Welcome back to my channel and thank you so much for watching Hitesha Happy World. ଆଜି ଯେମିତିକି ମୋ ଗେଟଅପ୍ ଦେଖିପାରୁଥିବେ, କିନ୍ତୁ ମୁଁ ପୂଜା ପାଇଁ କେମିତି ରେଡ଼ି ହେଲି, କ'ଣ କଲି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। I Hope ଏଇଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା।
ଫାର୍ଷ୍ଟ ମୁଁ ମୋ ସ୍କିନ୍କୁ ପ୍ରିପେୟାର କରିସାରିଛି ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଦେଇକି। ଏବେ ଫିଟ୍ମିର ଫାଉଣ୍ଡେସନ୍ ନେଉଛି, କାହିଁକିନା ବହୁତ ଜଣଙ୍କ ରେକମେଣ୍ଡ ଥିଲା ନର୍ମାଲ୍ ଫାଉଣ୍ଡେସନ୍କୁ ନେଇକି ବି ଆପଣ ବନାନ୍ତୁ। ଆଣ୍ଡ ଯେହେତୁ ଟିକେ ସୁଟିଂ ଚାଲିଥିଲା ଆଣ୍ଡ ଏପଟ ସେପଟ ହେଇଥିଲା ଶୋଇବା ପିଇବା, ତ ସେଥିପାଇଁ ମୋର ଟିକେ ଟ୍ୟାନିଂ ହେଇଯାଇଛି। That's Y shed ଟିକେ ମିଶୁନି, ବଟ୍ ଆପଣମାନେ ଆପଣଙ୍କ ସେଡ଼୍ ଅନୁସାରେ ହିଁ ନେବେ। ଦେନ୍ ତାକୁ ଓଦା ବେଲ୍ଟରରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିସାରିଲା ପରେ କୌଣସି ବି ଲୁଜ୍ ପାଉଡ଼ର ଆପଣ ସେଟ୍ କରିପାରିବେ। ମୁଁ ଏଠି ୟୁଜ୍ କରୁଛି ଫିଟ୍ମିର ଲୁଜ୍ ପାଉଡ଼ର। ଆଣ୍ଡ ପୁରା ସବୁକିଛି ସେଟ୍ କରିସାରିଲା ପରେ ଫାର୍ଷ୍ଟ ମୁଁ ଆଇବ୍ରୋ କରିବା ପାଇଁ ଯାଉଛି। ମେକଅପ୍ରେ ମୁଁ ସବୁବେଳେ ଫାର୍ଷ୍ଟ ଆଇବ୍ରୋ ହିଁ କରିଥାଏ, because I don't have such a good eyebrows. ସେଥିପାଇଁ ମୁଁ ବହୁତ କେୟାରଫୁଲି ମୋ ଆଇବ୍ରୋଜ୍ କରେ, ବହୁତ ଭଲସେ ଟାଇମ୍ ଦେଇକି, ଆଣ୍ଡ ମୋତେ ପରଫେକ୍ଟ ସେପ୍ ଦରକାର ଥାଏ। ବାକି କେତେ ଜଣଙ୍କୁ ମୋ ଆଇବ୍ରୋ ପସନ୍ଦ ନୁହଁ, ମୋ ଆଇବ୍ରୋ ବନେଇବା ଷ୍ଟାଇଲ୍ ପସନ୍ଦ ନୁହଁ, that's okay, but I love in this way. ଆପଣମାନଙ୍କୁ ଯଦି ଆପଣଙ୍କ ହିସାବରେ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇଟା କରିପାରିବେ। ଦେନ୍ ଆମେ ନେଉଛୁ I ସେଡ଼ୋ ଆଣ୍ଡ ମୁଁ ପୁରା ନ୍ୟୁଡ଼୍ ଆଜି ରଖିବା ପାଇଁ ଚାହୁଁ। ନ୍ୟୁଡ଼୍ ଇନ୍ the sense, ଯେହେତୁ ବ୍ଲାକ୍ ଅଛି, ମୋତେ ଡିପ୍ ଡିପ୍ I ସେଡ଼ୋ ଲଗେଇବାର ନାହିଁ। ତାପରେ I ସେଡ଼ୋକୁ ବହୁତ ଭଲସେ ଲଗେଇ ସାରିଲା ପରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିବା ପାଇଁ ପଡ଼େ। ବ୍ଲେଣ୍ଡ ଯେତେ ଆମେ ଭଲ କରିବୁ, I ସେଡ଼ୋ ସେତେ ବହୁତ ଭଲ ଦେଖାଯିବ। ମୁଁ ଗୋଟେ ପିଚି ନ୍ୟୁଡ଼୍ ବ୍ରାଉନ୍ କଲର୍ ନେଇଛି ଆଣ୍ଡ ତା ସହିତ ଆଉ ଗୋଟେ ନର୍ମାଲ୍ ଡିପ୍ ବ୍ରାଉନ୍ କଲର୍କୁ ପଞ୍ଚ କରୁଛି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପ୍ୟାଲେଟ୍ର ଆଣ୍ଡ ଏଇଟା ହେଉଛି ହୁଡା ବ୍ୟୁଟିର I ସେଡ଼ୋ ପ୍ୟାଲେଟ୍, ଯେଉଁଥିରୁ ମୁଁ ଗୋଟେ ପିଚି କଲର୍ଟା ନେଇଛି ଆଣ୍ଡ ତାକୁ ମୁଁ ମିଡ଼୍ ପାର୍ଟରେ ଏଣ୍ଡ କରୁଛି, because ମୋତେ ସିମ୍ପଲ୍ ଲୁକ୍ ଦରକାର ଅଛି। ମାନେ ମୋ ଯେହେତୁ ଜୁଏଲାରୀ ଗର୍ଜିୟସ୍ ଅଛି, ଡ୍ରେସ୍ ଗର୍ଜିୟସ୍ ଅଛି, ମୋତେ ନର୍ମାଲ୍ ଉପରେ ରେଡ଼ି ହେବାର ଅଛି। ସେଥିପାଇଁ ମୁଁ ନର୍ମାଲ୍ ଉପରେ ନେଇକି ଆଇଜ୍କୁ ମୁଁ ଟିକେ ସାଇନି କରିବା ପାଇଁ ଚାହୁଁଛି। ସେଥିପାଇଁ ଯେଉଁଟାକି ସାଇନି ମେଟେରିଆଲ୍ ଅଛି, ତାକୁ ମୁଁ ଫିଙ୍ଗର ଟିପ୍ରେ ନେଇକି ମୋ ଆଇଜ୍ରେ ଆପ୍ଲାଏ କରୁଛି। ମୋତେ ଦୁଇଟା ଯାକ ଆଇରେ ପ୍ରପର୍ଲି ଆପ୍ଲାଏ କରିବାର ଅଛି, କାହିଁକିନା I ସେଡ଼ୋରେ ଆଣ୍ଡ ଆଇର ମେନ୍ କାମ ହେଉଛି ଯେତେ ଗ୍ଲୋ କରିବ, ସେତେ ବହୁତ ଭଲ ଲାଗିବ। ଆଣ୍ଡ ପୁରା ସିମ୍ପଲ୍ ୱେରେ ମୁଁ କରିଛି, ଯେଉଁଟାକି ନର୍ମାଲି କେହି ବି ୟୁଜ୍ କରିପାରିବେ, କାହିଁକିନା ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଲେହେଙ୍ଗା ସହିତ ତାଙ୍କର I makeup କେମିତି ହେବ, କ'ଣ ନାହିଁ, ତା ଉପରେ ଜାଣିବା ପାଇଁ। କୌଣସି ଦୁଇଟା ତିନିଟା ବ୍ରାଇଟ୍ କଲର୍ ଏଡ଼୍ କରିକି ଗୋଟେ ଖରାପ I ସେଡ଼ୋ କରିବା ଠାରୁ ବେଟର୍ ଗୋଟେ ନର୍ମାଲ୍ ଜେଣ୍ଟଲ୍ ସିମ୍ପଲ୍ କଲର୍କୁ ନେଇକି, ଗୋଟେ ଗୋଟେ ହେଇଥାଉ, ଦୁଇଟା ହେଇଥାଉ, ଦୁଇଟା ସିମ୍ପଲ୍ କଲର୍ ନେଇକି ଆପଣ ଗୋଟେ ସିମ୍ପଲ୍ I ସେଡ଼ୋ କ୍ରିଏଟ୍ କରନ୍ତୁ, I makeup କରନ୍ତୁ, ତ ସେଇଟା ବେଟର୍। ସିମ୍ପଲ୍ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କ ଚେହେରାକୁ ସୁଟ୍ କରିବ। ସିଏ ଗୋରା ହେଇଥାଉ, କଳା ହେଇଥାଉ, ମୋଟା ହେଇଥାଉ, ପତଳା ହେଇଥାଉ, ୱାଟ୍ ଏଭର୍, ମାନେ ଯେଉଁ ବି ଓକେଜନ୍କୁ ବି ସିମ୍ପଲ୍ ଲୁକ୍ ସବୁବେଳେ ହିଁ ଯାଏ। ଆପଣ ହାର୍ଡ଼ଲି ଦୁଇଟା କଲର୍ ନେଇକି ଗୋଟେ କଟ୍ କ୍ରିଜ୍ କରନ୍ତୁ, ଡିପ୍ କଲର୍ରେ କଟ୍ କ୍ରିଜ୍ କରନ୍ତୁ, ଦେନ୍ ଲାଇଟ୍ କଲର୍କୁ ଇନର୍ କର୍ଣ୍ଣରରେ ଦେଇଦିଅନ୍ତୁ, then eye shadow done. Eye shadow done ହେଇଗଲା, ବଟ୍ ଆମେମାନେ ଲୋଅର୍ ଲ୍ୟାସେସ୍ରେ ସବୁବେଳେ I ସେଡ଼ୋ ଲଗାଇବା ଦରକାର। ଏବେ ହାଇଲାଇଟର୍କୁ ମୁଁ ଇନର୍ କର୍ଣ୍ଣରରେ ଦେଉଛି, ଯେଉଁଟାକି ମୁଁ ସୁଗର ପ୍ୟାଲେଟ୍ର ହାଇଲାଇଟର୍ ୟୁଜ୍ କରିଛି ମୋ ଇନର୍ କର୍ଣ୍ଣରରେ ଆଣ୍ଡ ଆମର ଆଇବ୍ରୋ ବୋନ୍ରେ, ଯେଉଁଟାକି ଟିକେ ମାନେ ହାଇଲାଇଟର୍ ଲଗେଇ ସାରିଲା ପରେ ବହୁତ ବଢ଼ିଆ ଡେଫିନେସନ୍ ଦେଇଥାଏ ମୋର I ଲୁକ୍କୁ। ତାକୁ ଲଗେଇବି ବହୁତ ପ୍ରପର୍ଲି। ଦେନ୍ ମୋର I makeup Don. ଏବେ ହେଉଛି ଲାଇନର୍ର ଟାଇମ୍। ଲାଇନର୍ ମୁଁ ୟୁଜ୍ କରୁଛି କ୍ରେ ବ୍ୟୁଟିର ଲିକ୍ୱିଡ଼ ଲାଇନର୍। ଲିକ୍ୱିଡ଼ ଲାଇନର୍ ଯେତେବେଳେ ବି ଆପଣ ଲଗାନ୍ତି ନା, ଆପଣ ଯେତେ ପତଳା ଚାହିଁବେ ସେତେ ପତଳା ଆପଣ ଲଗେଇ ପାରିବେ, because ଆପଣମାନେ ଲିକ୍ୱିଡ଼ ଲାଇନର୍ ଯେତେବେଳେ ଲଗାନ୍ତି ନା, ସେତେବେଳେ ଲାଇନର୍ର ବ୍ରଶ୍ଟା ହିଁ ବହୁତ ପତଳା ଥାଏ। ତ ଆପଣମାନେ ପତଳା କରିକି ଲଗେଇ ପାରିବେ, ମୋଟା କରି ଲଗେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ହେଉଛି ଲିପ୍ସର ଟାଇମ୍। ତ ଫାର୍ଷ୍ଟ ମୁଁ ଲିପ୍ ଲାଇନିଂ କରୁଛି, ଦେନ୍ ଲିପଷ୍ଟିକ୍ ଆପଣମାନେ ଆପଣମାନଙ୍କ ଆଉଟଫିଟ୍ ଅନୁସାରେ ଡିସାଇଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ୟୁଜ୍ କରନ୍ତୁ। ଦେନ୍ ମୁଁ ୟୁଜ୍ କରିଛି ମସ୍କରା। ମସ୍କରାକୁ ମୁଁ ଦୁଇଟା ତିନିଟା କୋଟ୍ ଦେବାଟା ହିଁ ବହୁତ ପ୍ରିଫର୍ କରେ। ତ ମୁଁ ମସ୍କରା ଫାର୍ଷ୍ଟ ୟୁଜ୍ କରୁଛି ବହୁତ ଭଲସେ। ଆପଣମାନେ ଆପଣଙ୍କ ପାଖରେ ଯେଉଁ ବି ମସ୍କରା ଅଛି, ତାକୁ ଯେତେବେଳେ ବି ଆପ୍ଲାଏ କରୁଛନ୍ତି ନା, ସେତେବେଳେ ଟିକେ ଡ୍ରାଏ ହେବା ପାଇଁ ଦେବେ, ଦେନ୍ ସେକେଣ୍ଡ କୋଟ୍ ଦେବେ, ଦେନ୍ ଟିକେ ଡ୍ରାଏ ହେଇକି ଥର୍ଡ଼ କୋଟ୍ ଦେବା ପାଇଁ ଟ୍ରାଏ କରିବେ। ଆଉ ସବୁବେଳେ ଲୋ ଲାସେସ୍ରେ ୟୁଜ୍ କରୁଥିବେ, because ଲୋ ଲାସେସ୍ରେ ଆମେ ଯେତେବେଳେ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁନା, ମାନେ ମସ୍କରା କଥା କହୁଛି, ସେତେବେଳେ I ମେକଅପ୍ଟା ଫୁଲ୍ ଫୁଲ୍ ଲାଗେ ଆଣ୍ଡ ବହୁତ ଭଲ ଲାଗେ। ସେଥିପାଇଁ ସବୁବେଳେ upper lashes and lower lashes ବୋଥରେ ଆପଣମାନେ ମସ୍କରା ବହୁତ ଭଲସେ ୟୁଜ୍ କରିବେ। ଦେନ୍ ଏବେ ହେଉଛି କଟିଂ ଟାଇମ୍। ଏବେ ଫେସ୍ରେ ମୁଁ ଆଉ କିଛି ବି ୟୁଜ୍ କରିନାହିଁ। ତ ଫାର୍ଷ୍ଟ ତ ମୁଁ ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ବ୍ରଞ୍ଜର୍ ୟୁଜ୍ କରୁଛି, ଯେଉଁଥିରେ କି ମୋର ଡିପ୍ ବ୍ରାଉନ୍ ସେଡ଼୍ଟା ନେଇକି ମୁଁ ମୋର ଚିକ୍ ବୋନ୍ କଟ୍ କରୁଛି, ମୋର ଜ ଲାଇନ୍କୁ କଟ୍ କରୁଛି। ମୋତେ ମୋ ଫେସ୍ରେ କଟିଂ ଆଣିବା ପାଇଁ, କଟିଂ କରିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ମୁଁ ଆଜି କ୍ରିମ୍ କଣ୍ଟର୍ କରିନାହିଁ, ସେଥିପାଇଁ ଆଜି ବ୍ରଞ୍ଜର୍ ୟୁଜ୍ କରୁଛି। ଦେନ୍ ହେଉଛି ବ୍ଲସର୍ର ଟାଇମ୍। ଟିକେ ବ୍ଲଶି ବ୍ଲଶି ହେବାଟା ଭଲ ଲାଗେ। ତ ଏଇଟା ଗୋଟେ ପିଚ୍ ନ୍ୟୁଡ୍ ସେଡ଼୍, ଯେଉଁଟାକି ମୁଁ କ୍ରେ ବ୍ୟୁଟିର ୟୁଜ୍ କରୁଛି ଆଣ୍ଡ ମୋତେ ଏଇ ବ୍ଲସର୍ ବହୁତ ଭଲ ଲାଗେ। ଏଇଟା ଲଗେଇ ସାରିଲା ପରେ ଜଣା ପଡ଼େନି ବହୁତ ବ୍ଲସର୍ ଲଗା ହେଲା ଭଳି, କିନ୍ତୁ ଗୋଟେ ବହୁତ ନ୍ୟାଚୁରାଲ୍ ସେଡ଼୍ ଦେଇଥାଏ। ଆଣ୍ଡ ତାପରେ ହେଉଛି ମେକଅପ୍ର ମୋର ଫେଭରେଟ୍ ପାର୍ଟ, ହାଇଲାଇଟ୍। ହାଇଲାଇଟର୍ ମୁଁ ସୁଗର ପ୍ୟାଲେଟ୍ର ୟୁଜ୍ କରୁଛି, ଯେଉଁଟାକି ମୁଁ ମୋର ଚିକ୍ ବୋନ୍ସ, ନୋଜ୍ ଉପରେ, ଲିପ୍ସ ଉପରେ, ସବୁଥିରେ ମୁଁ ବହୁତ ବଢ଼ିଆ ସେ ୟୁଜ୍ କରିଛି, ଯେଉଁଟାକି ପୁରା ପରଫେକ୍ଟ ଲାଗିବ। Then tada, I am ready.
ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଅଷ୍ଟମୀ ଆଣ୍ଡ ଘରେ ସମସ୍ତେ ସେଫଲି ରୁହନ୍ତୁ। କୋଭିଡ଼ର ନିୟମ ମାନିକି ହିଁ ଆପଣମାନେ ସେଲିବ୍ରେଟ୍ କରନ୍ତୁ ଦୁର୍ଗା ପୂଜାକୁ। ଆଣ୍ଡ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.